କିଙ୍ଗ୍ କୋହଲି ଅନ୍ ଫାୟାର୍। ପ୍ରଶ୍ନ ନୁହେଁ ଆଉ କେତେ ବର୍ଷ ଖେଳିବେ, ପ୍ରଶ୍ନ କିଏ ତାଙ୍କୁ ଖେଳିବାରୁ ଅଟକାଇବ? କ୍ରିକେଟ କ୍ୟାରିୟରରେ ବୟସର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ଥାଏ। 30 ପରେ ଫିଟନେସ୍, 35 ପରେ ପଡ଼ିଆରେ ଜଲବା ଆଉ 37 ପରେ କ୍ରିକେଟର ଭବିଷ୍ୟତ। ହେଲେ କ୍ରିକେଟରଙ୍କ ଚିରାଚରିତ ସ୍କ୍ରିପ୍ଟକୁ ଚିରି 37 ବର୍ଷରେ ଆତ୍ମବିଶ୍ୱାସର ବ୍ୟାଟ୍ ମାରି ଚୌକା ଛକା ଲଗାଇଛନ୍ତି ଜର୍ସି ନମ୍ବର 18, ଅର୍ଥାତ୍ କିଙ୍ଗ୍ କୋହଲି। ବିରାଟ କୋହଲି ତଥା ପ୍ରତିଟି କ୍ରିକେଟ ପ୍ରେମୀଙ୍କ ପ୍ରିୟର ଚିକୁ। ଯୁବ କ୍ରିକେଟରଙ୍କ ପରି ବର୍ତ୍ତମାନ ପର୍ଯ୍ୟନ୍ତ ବିରାଟ ପଡ଼ିଆକୁ ଓହ୍ଲାଇଲେ ନିଜ ବୟସ ଯେମିତି ଭୁଲିଯାଆନ୍ତି ଏବଂ ପ୍ରଥମ ଥର ପାଇଁ ସେ ଯେତେବେଳେ ନୀଳ ଜର୍ସି ପିନ୍ଧିଥିଲେ, ସେପରି ପଡ଼ିଆରେ କ୍ରିକେଟ ଖେଳୁଛନ୍ତି। ବିଜୟ ହଜାରେ ଟ୍ରଫି ପାଇଁ ଦିଲ୍ଲୀରେ ପଡ଼ିଆକୁ ଓହ୍ଲାଇବା ମାତ୍ରେ କୋହଲି ସ୍ପଷ୍ଟ କରିଥିଲେ ଯେ ଘରୋଇ କ୍ରିକେଟ ତାଙ୍କ ପାଇଁ ଆରାମଦାୟକ କ୍ଷେତ୍ର ନୁହେଁ, ବରଂ ଏକ ଚ୍ୟାଲେଞ୍ଜିଂ ପ୍ଲାଟଫର୍ମ। ଡିସେମ୍ବର 26 ଶୁକ୍ରବାର ଦିନ ବାଙ୍ଗାଲୁରୁ BCCI Centre of Excellence Ground 1ରେ ଗୁଜରାଟ ବିପକ୍ଷରେ 61 ବଲ୍ରୁ ତାଙ୍କର 77 ରନ୍ର ଇନିଂସ କେବଳ ଏକ ଅର୍ଦ୍ଧଶତକ ନଥିଲା, ଏହା ଅନ୍ତର୍ଜାତୀୟ କ୍ରିକେଟର ସର୍ବୋଚ୍ଚ ସ୍ତରରେ ବର୍ଷ ବର୍ଷ ଧରି ପ୍ରାପ୍ତ ଅଭିଜ୍ଞତାର ଏକ ଅଦ୍ଭୁତପୂର୍ଣ୍ଣ ପ୍ରଦର୍ଶନ ଥିଲା। 2 ଦିନ ପୂର୍ବରୁ ହିଁ ଡିସେମ୍ବର 24 ତାରିଖରେ ବିରାଟ ବିଜୟ ହଜାରେ ଟ୍ରଫିର ଆନ୍ଧ୍ରପ୍ରଦେଶ ବିପକ୍ଷରେ ଏକ ଇନିଂସ ଖେଳିଥିଲେ, ଯାହା ଟୁର୍ଣ୍ଣାମେଣ୍ଟର ରୂପ ବଦଳାଇ ଦେଇଥିଲା। 101 ବଲ୍ରୁ 131 ରନ୍ର କ୍ଲାସିକ୍ କଭର ଡ୍ରାଇଭ୍, ସଠିକ୍ ପୁଲ୍ ଏବଂ ଗ୍ୟାପ୍ରେ ବଲ୍ ପଡ଼ିବା, ଏହି ଇନିଂସ ହିଁ କହୁଛି ଯେ କୋହଲି ଆଜି ବି ଇନିଂସ କିପରି ତିଆରି କରିବେ ଓ ତାହା ଆଗରୁ ଜାଣିନିଅନ୍ତି। ପରିସ୍ଥିତିକୁ ଦେଖି ମ୍ୟାଚ୍କୁ କେଉଁ ମୋଡ଼ ଦେବେ, ତାହା କିଙ୍ଗ୍ କୋହଲିକୁ ଭଲରେ ଜଣା। ଯଦି ଆମେ ବିରାଟଙ୍କ ଶେଷ 6 ଇନିଂସକୁ ଏକାଠି କରିବା, ତେବେ ଗୋଟିଏ କଥା ସ୍ପଷ୍ଟ ହେବ ଯେ ଏହା କୌଣସି ଅସ୍ଥାୟୀ କିମ୍ବା ଦୁଇଟି ମ୍ୟାଚ୍ର ଫର୍ମ ନୁହେଁ। ଇଂରାଜୀରେ କନସିଷ୍ଟେନ୍ସି ଏବଂ ଓଡ଼ିଆରେ ସ୍ଥିରତା ହେଉଛି ବିରାଟ କୋହଲିଙ୍କ ପ୍ରକୃତ ପରିଚୟ। ଅନେକ ମ୍ୟାଚ୍ରେ ବିରାଟଙ୍କ ଚମତ୍କାର ପ୍ରଦର୍ଶନ ଗୋଟିଏ ସୂତ୍ର: ନିୟନ୍ତ୍ରଣ। କିଙ୍ଗ୍ କୋହଲି ମ୍ୟାଚ୍ରେ ଆକ୍ରାମକ ହୋଇପାରନ୍ତି, କିନ୍ତୁ କ୍ରିକେଟରେ ଚଞ୍ଚଳତା, ବେପରୱା ଭାବ ତାଙ୍କଠାରେ ହିଁ ଦେଖାଯାଏ ନାହିଁ। ବିପଦ ଥିଲେ ବି ବିରକ୍ତି ଭାବ ପ୍ରକାଶ ନକରି ଶାନ୍ତ ରହି ପରିସ୍ଥିତି ସମ୍ଭାଳି ନିଅନ୍ତି, ଯେଉଁ କାରଣରୁ 37 ବର୍ଷରେ ବି କୋହଲି ରନ୍ କରନ୍ତି ଏବଂ ମ୍ୟାଚ୍ର ଦିଗ ବଦଳାଇବାରେ ସାମର୍ଥ୍ୟ ରଖନ୍ତି। ବିଜୟ ହଜାରେ ଟ୍ରଫିରେ ବିରାଟ କୋହଲି ଖେଳିବା କେବଳ ଦିଲ୍ଲୀ ପାଇଁ ଏକ ବୋନସ୍ ନୁହେଁ, ଏହା ସମଗ୍ର ଟୁର୍ଣ୍ଣାମେଣ୍ଟର ଗୁଣବତ୍ତା ବୃଦ୍ଧି କରିଛି। ଯୁବ ଖେଳାଳିମାନେ ତାଙ୍କ ସହିତ ଡ୍ରେସିଂ ରୁମ୍ ସେୟାର କରିପାରୁଛନ୍ତି। ପଡ଼ିଆରେ କୋହଲିଙ୍କଠାରୁ ମ୍ୟାଚ୍ ବିଷୟରେ ଏବଂ ବଡ଼ ମ୍ୟାଚ୍କୁ କିପରି ହ୍ୟାଣ୍ଡେଲ କରିବେ, ତାହା ଶିଖୁଛନ୍ତି। ବର୍ତ୍ତମାନ ସମୟରେ କିଙ୍ଗ୍ କୋହଲି କେବଳ ରେକର୍ଡ ପିଛା କରୁନାହାନ୍ତି, ବରଂ ସେ ଏପରି ଏକ ଯୁଗରେ ଖେଳୁଛନ୍ତି ଯେଉଁଠାରେ ଅଭିଜ୍ଞତା, ଫିଟନେସ୍ ଏବଂ ମାନସିକ ଶକ୍ତି ଶୀର୍ଷରେ ଅଛି। ଏହି କାରଣରୁ ସେ ଆଜି ତାଙ୍କ ଇନିଂସ ଅଧିକ ପରିପକ୍ୱ, ପ୍ରଭାବଶାଳୀ ଏବଂ ଅଧିକ ନିର୍ଣ୍ଣାୟକ ଦେଖାଯାଉଛି। ଏହି ସ୍ୱର୍ଣ୍ଣିମ ସମୟ ବିରାଟଙ୍କ ପାଇଁ ସେହି ପରିସ୍ଥିତି ଆଣିଦେଇଛି, ଯେଉଁଠି କେତେବେଳେ ଅଟକିବେ, କେତେବେଳେ ଗିୟର ଚେଞ୍ଜ କରିବେ ଏବଂ କେତେବେଳେ ମ୍ୟାଚ୍ର ମୋଡ଼ ବଦଳାଇବେ, ବିଜୟର ମୁକୁଟ ପିନ୍ଧିବେ, ତାହାକୁ ଭଲ ଭାବରେ ଜାଣିଛନ୍ତି। ବିଜୟ ହଜାରେ ଟ୍ରଫିରେ ବିରାଟ କୋହଲିଙ୍କ ଲଗାତାର ପ୍ରଦର୍ଶନ ଏହାକୁ ପ୍ରମାଣିତ କରୁଛି ଯେ କୋହଲିଙ୍କୁ ଏବେ ଅବସରର ଆବଶ୍ୟକତା ନାହିଁ, ବରଂ ସେ ଆହୁରି ଖେଳିବେ ଏବଂ ପ୍ରତ୍ୟେକ ଇନିଂସ ସହ ନିଜର ନୂଆ କାହାଣୀର ନୂଆ ଫର୍ଦ୍ଦ ଲେଖିବେ। Bureau report, Kanak Digital.